ଏ ଟୋକା, କଣ ଖାଇବା କଥା ଖାଇଲୁ? କାଲି ରାତି ଯାକ ଖାଇନୁ? ଖା, ତୁ ବା କାଲି ଯାକୁ ସେ ଘଇତା ମାରି ପାଟରେ ଛାଡି ଦେଇ ପଳେଇ ଯାଇଥିଲୁ।
ଘଇତା ମାରି ପାଟ?
ଆଉ ତୁ ତା ରାତି ଯାକ ସିଏ ଶଳା ସେଠି ବିଲୁଆ କୁକୁର ବୁଲୁଛନ୍ତି, କୋଉଠି ଯାଇ ତାକୁ କାମୁଡି କୁମୁଡି ଖାଇ ଯାଇଥାନ୍ତା। ଶଳା ଆମେ ରାତି ଯାକ ଗଲା ଖୋଜୁଛୁ ତାକୁ।
କାକର କୁହୁରି କାମ ଗୁରା କରୁଛୁ ଠିକ।
ହେଇ ବିଦ୍ୟା, ଏଟା କେଡେ ଡହରାଏ ଟୋକାଏ, ତମ ବଉଁଶ ଖେଚଡ।
କଣ ବଉଁଶ?
ତମ ବଂଶ ଭାରି ଭଲ।
ଏଇଠି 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 ଏଇଠି।
ଆରେ ହେଇ।
ଏଇଠି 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 ଏଇଠି। ବନ୍ଦ କର, ବନ୍ଦ କର, ଗାଡି ବନ୍ଦ କର, ଗାଡି ବନ୍ଦ କର, ଗାଡି ବନ୍ଦ କର। ଇରେ ବାପ।
ଭଣଜା ମୋର ଭାରି।
ଓହୋ। ଏ ଟୋକା, କଣ ଖାଇବା କଥା ଖାଇଲୁ? କାଲି ରାତି ଯାକ ଖାଇନୁ? ଖା ଖା ଖା, କଣ ଖାଇବା କଥା ଖାଇଲୁ? ଖା ଖା।
ଦେଲ ଖାଇବାକୁ, ପୁଅ ଖାଇବ।
ଏ ଟୋକା ଫକୀରା।
କଣ ହେଲା?
କଣ? କଣ ହେଲା?
ଆବେ ତୁ ବା କାଲି ତୋ ପିଇସି
କଣ କଣ ତୁ ବା କାଲି ଯାକୁ ସେ ଘଇତା ମାରି ପାଟରେ ଛାଡି ଦେଇ ପଳେଇ ଯାଇଥିଲୁ।
ଘଇତା ମାରି ପାଟ?
ଆଉ ତୁ ତା ରାତି ଯାକ ସିଏ ଶଳା ସେଠି ବିଲୁଆ କୁକୁର ବୁଲୁଛନ୍ତି, କୋଉଠି ଯାଇ ତାକୁ କାମୁଡି କୁମୁଡି ଖାଇ ଯାଇଥାନ୍ତା। ଶଳା ଆମେ ରାତି ଯାକ ଗଲା ଖୋଜୁଛୁ ତାକୁ।
କାକର କୁହୁରି କାମ ଗୁରା କରୁଛୁ ଠିକ।
ହେଇ ବିଦ୍ୟା, ଏଟା କେଡେ ଡହରାଏ ଟୋକାଏ, ତମ ବଉଁଶ ଖେଚଡ।
କଣ ବଉଁଶ?
ତମ ବଂଶ ଭାରି ଭଲ ଆଉ।
ହଁ।
ବଉଁଶ କଥା ଯାକେ।
ବଂଶ ନା କଥା କହିବନି ଜମା।
ବଉଁଶ କଥା।
ରାତି ସାରା ଆମେ ଟେନସନ ପୁରା।
ଭଣଜା ମୋର ଛାଡ଼ି ଦେଇଛ, ଘଇତା ମାରି ପାଟ ଦେଲେ ବୁଲୁଛି।
ଆରେ ନା, ଇଏ ବରି ମୋ ସାଙ୍ଗରେ ଆଇଲା, କହିଲା ମୋ ପିଇସି ଘର ସେଇ ଧାରପୁର ପାଟ
ଏମିତି ହଉଛି।
ଆଇଲୁ ବାବା, ଆଇଲୁ।
ସେପଟରେ।
ଆଲୋ ମୋର ଆଇଲୁ। ଆଉ କଣ ଖାଇ ଯା, ବିସ୍କୁଟ ଫିସ୍କୁଟ ଖାଇ ଆଲୋ ମୋର ଖା।
ନଳି ଖାଇଦଉଛି।
ସେ ଧାରପୁର ପାଟ ପାଖରେ ହିଁ ଓହ୍ଲେଇ ପଇଲା।
ଖା ଖା ଖା, ଦେ ପାଣି ଦେ, ଦେ ପାଣି ଦେ।
ମତେ କହୁଛି ଯେ ଘଇତା ମାରି ପାଟ ତ ଆଡେ କେନ୍ଦ୍ରାପଡା ନା ସେ ସାଡେ କୁଆଡେ?
ଜଗତସିଂହପୁର କଥା କହୁଛ?
ହଁ, ଜଗତସିଂହପୁର ଆଡେ ଘଇତା ମାରି ପାଟ।
ଏ ର, ଘଇତା ମାରି ପାଟ ହଉ କି ଧାରାପୁର ପାଟ ହଉ, ତୁ ଛୋଟ ଛୁଆଟା କାଇଁ ରାତିରେ ଛାଡିକି ହଁ।
ଛାଡ଼ି ଦେଇଯାଇଥିଲୁ?
ଆବେ ତୁ ବା ମତେ କହିଲୁ ମୋ ପିଇସି ଘରକୁ ଯିବି ବୋଲିକା।
ସିଏ ଭିଡିଓ କରିକି ପକେଇଲା ଠାରୁ ମୁଁ ଦେଖିଲା ଠାରୁ ମୁଁ ଦୌଡ଼ିକି ଗଲି।
ଅଟୋ କରି ରାତି ଯାକ ବୁଲି ବୁଲି।
ଭାଇ ପଚାରିଲା, ଭାଇଙ୍କୁ ପଚାରିଲା, ଭାଇ କୋଉଠୁ କାଲି କେତେ ସନ୍ଧ୍ୟାବେଳୁ ଯାଇଛ ନା ନାଇଁ?
ତମର
ଆଜ୍ଞା।
ସନ୍ଧ୍ୟାବେଳୁ ତାଙ୍କୁ ନେଇକି ଯାଇଛୁ କାଲି।
ଆଚ୍ଛା ଭାଇ, ତାଙ୍କର ପଇସା ପତ୍ର ଦିଅ। ଭାଇ, ତମର କେତେ ପଇସା ହେଲା?
1700 ଟଙ୍କା ହେଲା।
1700 ଟଙ୍କା?
ଦିଅ ତାଙ୍କ ପଇସା।
କଣ? 1700 ଟଙ୍କା?
ଆଉ କାଲି ରାତି ଯାକ ବୁଲି।
ଏ ଦେ 1700।
ଦେ ପଇସା ଦେ।
ଦେ, ଏଇ ଦେ 1700।
ପଇସା ଦିଅ ଆଗେ ଭାଇ।
1700 ଦେ, ନହେଲେ ହଇଅ ନେଲୁ ଥାନାରେ ସିଧା ଏଇଠୁ ଯିବି, ଅବି ଅଟୋ ନେଇକି ଯିବି, ଥାନାରେ ଦେବି, ଏଫଆଇଆର ଦେବି।
1700 ପରେ କାଲି ରାତିରେ ଯୋଉ ଢାବାରେ ଖାଇଛ 970 ଟଙ୍କା, ତାକୁ ବି ଦବ।
ପାଞ୍ଚ ଜଣ ମଣିଷର।
ତାଇ ତାକୁ ଦବୁ, ମୋ ନାତି ଅବିକା ଯାହା ଏଠି ବିଦ୍ୟା ଦୋକାନରେ ଖାଇବ ତାକୁ ବି ଦବୁ।
ପୁରା ପୁରା ଉପାସ ମୋ ଭଣଜା ଅଛି।
ସାଙ୍ଗେ ସାଙ୍ଗେ ନହେଲେ ସେଇ ଅଟୋରେ ଯିବି, ଥାନାରେ ଏଫଆଇଆର ଦେଇ ତୋ ନାଁରେ ଆସିବି।
ହଁ, ଦେ ଦେ ପଇସା ପଇସା ବା ଗୋଟେ ଖେଳ ହର କଥା ନ କହିଛୁ ଆଉ ଜୀବନରେ।
କାଢ ଯୋଉ। ଖେଳିକି କର।
କାଇଁ କଥାଟାକୁ ଆଗକୁ ବଢଉଛୁ? ଦେଇଦେବୁ, ଗଲା କାମ ସଇଲା।
ଦେ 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 ଦେ।
ବଢଉଛୁ?
ଶୁଖିଲା ମତେ ଫସେଇ ଦେବେ।
ରବର ମାରି ରଖିଦେବ କି ସାଇଜ କରିକି।
ଦେ, ତୁ ଗଣି ପାରିବୁନି, ଦେ।
ଗଣି ପାରିବିନି। ତୋର କେତେ ଟଙ୍କା କହିଲ?
1700 ଟଙ୍କା। ତୁ ମତେ ଦଉନୁ, ମତେ ପଇସା ଦେ।
ଓହୋ, 800 ଟଙ୍କା ଦଉ ସେ।
ବଡା ବା ଜୋରରେ ଭୋକ କରୁଥିଲା ପୁଅକୁ ଆଉ।
ହଁ, ଦେ। ଆଉ କଣ ବିସ୍କୁଟ ଫିସ୍କୁଟ ଖାଇବୁ ଖା।
ପାଣି।
ତ କେତେ ଟଙ୍କା ହେଲା? ନଅ 2500।
17 ନଅ କେତେ ହେଲା?
କେତେ? 2600।
2600।
2670।
70 ଟଙ୍କା।
70 ନା, କାଇଁ ଛାଡେ, କାଇଁ ତୁ ଦବୁ?
ଆଉ ସେ ଦଉ।
ଦେ।
ଭାଇ, ମୁଁ କହୁଛି 2500 ଟଙ୍କା ଦିଅ, ଛାଡ଼।
2500 ଟଙ୍କା ନିଅ।
ଆଉ ଗୋଟେ 200 ଟଙ୍କା ଦେ, ଆଉ ଗୋଟେ 200 ଟଙ୍କା।
ଆଉ 200 ଟଙ୍କା ଦିଅ, ସେ ମାମୁଁ କଣ ଖର୍ଚ୍ଚ
200 ଟଙ୍କା ଦିଅ, 200 ଟଙ୍କା।
200 ଟଙ୍କା।
ବୁଦ୍ଧି ଘର ଶିଖେଇଦେବି ଆଉ।
ଆଁ?
ଭାଇ ଭାଇ।
ଆଉ ର ର ର, ମୁଁ ଆଙ୍କୁ ବିଦା କରିସାରେ। ତୁ ଶଳା ଖାଇନୁ ପିଉନୁ।
ଏଇ ଯୋଉ 200 ଦେଲି ଡ୍ରାଇଭର।
ହଁ, ବାବୁ ଆଇଲ, ଇଆଡ଼େ ଆଇଲ, ଆସ।
କିଏ କିଏ?
ଆବେ ଏ ଟୋକା ଏଇ।
ବଡା ବା କିଏ ଗୋଟେ ଦେଲ।
ହେଇ ହେଇ ହେଇ।
ଖା।
ତମର ଭଡା ପଇସା କେତେ ପଇସା ହେଲା?
ହଁ, ରହିଥା, ସେ ଆସୁ ଆସୁ।
100 ଟଙ୍କା।
ଭାଇ, ତାକୁ 200 ଟଙ୍କା ଦିଅ।
ହେଇନି। ଧର ଧର, ଆଉ 100 ଟଙ୍କା। ବଢିଆ ଆକ୍ଟିଂ କଲା ବୋଲି ସେଇ 100 ଟଙ୍କା ଦିଆହେଲା।
ଆଜ୍ଞା।
ହେଲା।
ଶଳା ମତେ ଶୁଖିଲା ଫସେଇ ଦେଲେ ଦେଖିଲ।
ଯା ଯା ଯା, ଗାଡି ଷ୍ଟାର୍ଟ ମାର। ଏଇ ସେ ଟଙ୍କା ପଚାରିଲେ କହିବ 1700, ମୋର 2000 ଟଙ୍କା ହଉଥିଲା, ମୁଁ 1700 ଟଙ୍କା ଆଇନି।
ଆଜ୍ଞା।
ହେଲା, ଯା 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 ଯା।
ଆଉ ଭଡା ହେଲେ ଆମେ ଫୋନ କରିବୁ।
ହଁ।
ଫୋନ କରିବେ।
ହଁ, ହଁ, ଉଠୁନୁ, ଗାଡି ଚକା ଛଡା ଚଢିଯିବ ନା ନ ଉଠୁ, ଉଠୁ, ଚାଲ। ହଁ, ଏ ଟୋକା, ଆଜି ବା ଆଇଲୁ, ଘରକୁ ଆଇଲୁ।
ସେ କେକ୍ ଗୋଟେ ଖାଇଦିଅ, କେକ୍।
କେକ୍ ଦେ, ଦିଅ, ଦେ ଦେ, ସେ ଦବ ପଇସା ଦବ।
ଡବା ସହିତ ଖାଇଦବ ଭଣଜା।
ଏଇ ପା ମଣିଷ ଆବୁରେ ପଡିଗଲା, ପଡିଗଲା, ଦେଖିଲା ତ?
ଆ ଆ ଆଇଲୁ।
ତାକୁ ଭୋକ କରୁଥିଲା।
ଦେ, ଚାଲ ଚାଲ ଚାଲୁ ଚାଲ, ଗାଧେଇ ପାଧେଇବୁ, ଚାଲୁ।
ଟିକେ ବାଗକୁ ଆଇଲା।
ଚାଲ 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 ମୋଲ ଚାଲୁ।
ଇଏ ଶଳା ପୁରା ଯାତ୍ରା ପାର୍ଟି ଇଏ ବାଲା ଆଉ।
ତମେ ସେମାନଙ୍କୁ ଏଇ ଛାଣ୍ଡିଆରେ ଦେଇଦେଲ 2500 ଟଙ୍କା।
ଆଉ ସିଏ ବା ସେ କହୁଛନ୍ତି ଯେ ଏମିତି କୋଉଠି ମୁଁ ତାକୁ ଛାଡ଼ିଦେବି, ମୁଁ ତାକୁ ଆଣିବାଟା ଆଜିକାଲି ଶୁଣ ଦାଦା, ଗୋଟା କଥା ମନେ ରଖିଥା, ଛୋଟ ଛୁଆ, ବୁଢା ବୁଢୀ ଲୋକ, ତମକୁ ଦୁଃଖ ଲାଗୁଥିବ, ଲିଫ୍ଟ ଫିଫ୍ଟ ଦବନି।
କେସ୍ ଚୋରିରେ ପକେଇ ଦେଇଥାନ୍ତେ।
କାହିଁ କହିଲ? ବାଇଚାନ୍ସ ଧର ସେ ବୁଢା ଲୋକଟା ଗଳି ପଇଲା, ପଛ ଆଡୁ ମରିଗଲା, ତା ପିଲା ଛୁଆ ତମ ନାଁରେ ଏଫଆଇଆର ଦେବେ, ମୋ ବାପାଟାକୁ ମାରିଦେଲା। ଛୁଆଟା ମୁଁ ତାକୁ ବସେଇକି ଆଣିଛି, ହଜାର ଲୋକ ଦେଖିଛନ୍ତି।
ହଁ ବା।
ଅଇକିନା ତାର ଯଦି କଣ ହେଇଥାନ୍ତା, ଶଳା ମୋ ନାଁରେ ବରଂ 2500 ଯାଉ। ମାନେ ଆକ୍ଚୁଆଲି ଆମକୁ ଦୁଃଖ ଲାଗୁଛି, ଗୋଟେ ଛୁଆ ଦେଖୁଥବ କି ଗୋଟେ ବୁଢୀ ଲୋକ ବୁଢା ଲୋକ ଯାଉଥିବ, ତମେ ବସେଇକି ଆଣିବ। ଏମିତିଆ କେସ୍ ଦୁନିଆ ହେଇଛି, ବୁଢୀ ଲୋକଟା ପଡିଯିବ, ସିଏ ମରିଯିବ, ତମ ନାଁରେ ଶଳା କେସ୍, ତମରି ଗାଡିରେ ବସିକି ଆଇଥିଲା। ତେଣୁକରି ମୁଁ କହିଲି କାହିଁ ଝାମେଲାକୁ ଯିବି, ମୁଁ ଦେଇଦେଲି।
ହଁ, ସିଏ ବି ଝାମେଲା କାହିଁ ଯିବ, ଆହୁରି 5000 ଯିବ, ତାର 25 ଛିଣ୍ଡିଗଲା।
ବୁଝିପାରିଲ?
କଚେରୀ କେସରେ ବହୁତ ପଇସା ଯିବ, ବର୍ବାଦ ହବା କଥା।
ଆବା, ଦୁନିଆ ଇଏ।
ଠିକ କଥା ତ।
ବେଟର ଯାଉ।
ସିଏ କୁଆଡେ ତାକୁ କଣ କରିଦବ, କହିବ ମୋ ନାତିକି ଫକୀରା ହଜେଇ ଦେଲା, ନେଇ ଥାନାରେ ଏଫଆଇଆର ଦବ।
ହଁ, ସେ ଆଜି ସେ ଛୁଆଟା କଣ ଖାଇଲା ଭଳିଆ ହଉଛି ଏମିତି ବସିକି?
ଗୋଟେ ରାକ୍ଷସ ଭଳିଆ ହଉଛି।
ଛାଡ ଛାଡ ଛାଡ, ମୋର ଭୁଲ ବି ହେଇଯାଇଛି।
ସେ ନାତି ଯେମିତି, ସେ ଜେଜ ସେମିତି, ସେ ମାମୁଁ ସେଇଆ, ସେ ଭଣଜା ହେ,
ତା ଖାନଦାନୀ ଖଚଡ଼ ବା।
କେକ୍ ପଇସା ଦେଲେନି?
ସିଏ ମୁଁ ବା ଦେବି, ଆଉ ମୋର ନେଖିଦବ ମୋ ପାଖରେ ଆଉ।
ସେ ଦେବ, ଆଉ କଣ କରିବେ?
ହଉ।